ନା, ଗୋଟେ ଦଳରେ, ମୁଁ ଗୋଟେ ଦଳରେ ଅଛି, ଫେରିବାର ଆବଶ୍ୟକତା ପଡ଼ିଛି କି ମୋତେ? ଆବଶ୍ୟକତା ପଡ଼ିଛି କି ମୋତେ? ମୁଁ ଫେରିବା କିଛି ମୋତେ କିଛି କଷ୍ଟ। ଆଉ ମ୍ୟାଡ଼ାମ୍ ତ ଜଣେ ଲୋକପ୍ରିୟ ନେତା, ତେଣୁ ସେ ଜାଗାରେ ଯେତେବେଳେ ସେ ଜିତିଲେ, ଲୋକ ଜିତେଇଲେ, ସେଠି ମୁଁ ତ ହରେଇବାର ପ୍ରଶ୍ନ ନାହିଁ। ମୁଁ କେଉଁ ବହୁତ ଚାଲାକ, ଓଡ଼ିଶା ଲୋକ ସବୁ ବୁଝନ୍ତି। ମାନେ କିଏ ଆମେ ଯେଉଁ ଭାବନ୍ତିନି ଆମେ ସବୁଠୁ ଚାଲାକ, ଆମେ ଯାହା କରୁଛେ ଆଗ ଲୋକ କିଛି ବୁଝୁନି, ସବୁ ବୁଝନ୍ତି। ଭାଇ, ଗୋଟେ ଦଳରେ ରହିକିରି ଯଦି ତା ବିପକ୍ଷରେ କାମ କରିବେ କି ବିପକ୍ଷରେ କଥା କହିବେ, ସେଟା କ'ଣ ଠିକ୍ କି? ଗୋଟେ ଘରେ ରହିକି ଘରର ବିପକ୍ଷରେ କଥା କହିବି, ଘରେ ରହିବି କି? ତ ମାନି ଏ ପଲିଟିକ୍ସରେ ନଥାଏ। ପଲିଟିକ୍ସରେ ଗୋଟିଏ ମୁଦ୍ଦା ଥାଏ, ଲୋକଙ୍କ କାମ କରିବା ପାଇଁ ଯେଉଁଠି ସୁଯୋଗ ମିଳିବ ସେଠି କାମ କରିବେ। ବା ଏଥିରେ ଘର ନାହିଁ ନା କଂଗ୍ରେସ, ନା ବିଜେପି, ନା ବିଜେଡ଼ି, ନା ଆମ୍ ଆଦମୀ, ନା ନୂଆ ଦଳ। ମୁଁ ତ ସ୍ୱାଧୀନ ଭାବରେ ଥିଲି। ତାପରେ ସ୍ୱାଧୀନ ଭାବରେ ରହିଲା ପରେ ମୋତେ କିଏ ଯଦି ସ୍ୱାଗତ କଲା, ମୁଁ ଆପଣଙ୍କୁ ପଚାରୁଛି, କେଉଁ ଘରଟା ମୋର? ଯେଉଁ ଘର, ଯେଉଁ ବାପା, ଯେଉଁ ବୋଉ, ଯେଉଁ ହାତ ଧରି ଟାଣିବ, ମୁଁ ଭାବି ସେଇ ଘରଟା ହେଉଛି ମୋର। କହିଲି କାହା ବିପକ୍ଷରେ କହିଲି, ଏଇଟା ପରୀକ୍ଷାର କଥା ନୁହେଁ ଭାଇ। ସେ ଯେଉଁ ବ୍ୟକ୍ତି ଯାହା ବିରୁଦ୍ଧରେ ମୁଁ କହୁଥିଲି, ଆପଣ କହୁଛନ୍ତି, ସେ ବ୍ୟକ୍ତି ମୋର ଶତ୍ରୁ ନୁହେଁ। ମୁଁ ଭାରତୀୟ ଜନତା ପାର୍ଟିରେ 7 ବର୍ଷ କାମ କଲି, ସେଠୁ ଛାଡ଼ିକି ଆଉ ଗୋଟେ ଦଳକୁ ଗଲି, ଏଇଟା ବେଇମାନି? କ'ଣ ମୁଁ କ୍ଷତି କରିଛି? ମୋତେ କ'ଣ କ'ଣ କିଏ ଦେଇଦେଲା ଯେ ମୁଁ ଛାଡ଼ି ଦେଇକି ପଳାଇଲି? ଲୋକ ପାଖରେ ପହଞ୍ଚାଉ। ଆପଣମାନେ ଯେଉଁ ପରିଶ୍ରମ କରନ୍ତି, ଆମେ ଚିରଋଣୀ। ଏବଂ ଏମିତି କଥା ଭିତରେ ବି ଗୋଟେ ଗୋଟେ ଉବାଚ ଭୁଲ ହେଇଯାଏ। ତେଣୁକରି ମୋ ଲଢ଼େଇରେ ମୁଁ କାହା ସାଙ୍ଗେ ଲଢ଼େଇ କରିପାରେ? ଯୁଦ୍ଧ ସରିଲା।
କଥା ଶୁଣିବେ ନା ରାଗ ରଖିବେ?
ନୋ, ଯେଉଁ ସେବା କରିବାରେ ଅଙ୍କୁଶ କରୁଛି, ମୁଁ ସେ ବିଷୟରେ ଗୁଡ଼ାଏ କଥା କହିଛି। ଆଉ ମ୍ୟାଡ଼ାମ୍ ତ ଜଣେ ଲୋକପ୍ରିୟ ନେତା, ତେଣୁ ସେ ଜାଗାରେ ଯେତେବେଳେ ସେ ଜିତିଲେ, ଲୋକ ଜିତେଇଲେ, ସେଠି ମୁଁ ତ ହରେଇବାର ପ୍ରଶ୍ନ ନାହିଁ। ମୁଁ ନିଜେ ଗୋଟେ ପାର୍ଟି, ମୁଁ ବହୁତ ଚାଲାକ, ଓଡ଼ିଶା ଲୋକ ସବୁ ବୁଝନ୍ତି। ମାନେ କିଏ ଆମେ ଯେଉଁ ଭାବନ୍ତିନି ଆମେ ସବୁଠୁ ଚାଲାକ, ଆମେ ଯାହା କରୁଛେ ଆଗ ଲୋକ କିଛି ବୁଝୁନି, ସବୁ ବୁଝନ୍ତି।